ଆଜି ଆସନ୍ତୁ ଆମେ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କର 10 ଅବତାରର ବିବର୍ତ୍ତନବାଦ ବିଷୟରେ। ଆଜ୍ଞା, ମତ୍ସ୍ୟ ଅବତାର। ଭଗବାନଙ୍କର ଆଦ୍ୟ ଅବତାର ହେଉଛି ମତ୍ସ୍ୟ ଅବତାର। ଏହା ତାଙ୍କ ବାସସ୍ଥାନ ହେଉଛି ପୂର୍ଣ୍ଣ ଜଳରେ। ବେଶୀ ସମୟ ଜଳ, ସ୍ୱଳ୍ପ ସମୟ ପାଇଁ ସେ ସ୍ଥଳଭାଗରେ ରହିଥାନ୍ତେ। ଆଜ୍ଞା, କଚ୍ଛପ ଅବତାର, ବେଶୀ ସମୟ ସ୍ଥଳ, ଅଳ୍ପ ସମୟ ଜଳ। ଆଜ୍ଞା, ତାପର ଅବତାର ହେଉଛି ବରାହ ଅବତାର। ଆଜ୍ଞା, ଏହା ହେଉଛି ପଶୁ ସୃଷ୍ଟିର ଆରମ୍ଭ। ଆଜ୍ଞା, ତାପର ଅବତାର ହେଉଛି ନୃସିଂହ ଅବତାର। ଆଜ୍ଞା, ପଶୁରୁ ବିବର୍ତ୍ତନବାଦ, ଅର୍ଥାତ୍ ଏହି ସମୟରୁ ହିଁ ପଶୁ ଓ ମାନବ ମଧ୍ୟରେ ଯୋଗସୂତ୍ର ସମ୍ପର୍କ ସ୍ଥାପନ ହୋଇଥିଲା। ଆଜ୍ଞା, ନୃସିଂହ ଯିଏକି